ପ୍ରଥମତଃ ଲିଷ୍ଟରେ ଆସୁଛନ୍ତି ପ୍ରିୟା। ପ୍ରିୟା ଅନେକ ଅନେକ ଅଲିଉଡ଼ରେ ହିଟ୍ ସିନେମା ଭେଟି ଦେଇଛନ୍ତି, କିନ୍ତୁ ଏବେ ପ୍ରିୟା ଆଉ ବିବାହ ପରେ ଦେଖାଯାଉନାହାନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ। ପ୍ରିୟାଙ୍କ ସ୍ୱାମୀ କୃଷ୍ଣ ଜଣେ ଫଟୋଗ୍ରାଫର ଅଟନ୍ତି ଏବଂ ସେ ସାଇଡ଼୍ ବିଜନେସ୍ ମଧ୍ୟ କରନ୍ତି। ଏହି ହିସାବରେ ସେ ଏବେ ରହିଛନ୍ତି। ତେବେ ଦ୍ୱିତୀୟରେ ଆସୁଛନ୍ତି ଆପଣଙ୍କର ପ୍ରିୟ ଅର୍ପିତା ଏବଂ ଯାହାକୁ ଆପଣ ଦୁର୍ଗା ବୋଲି କୁହନ୍ତି। ତାଙ୍କ ସ୍ୱାମୀ ଜଣେ ଜିମ୍ ଟ୍ରେନର୍ ଏବଂ ଜିମ୍ର ଓନର୍ ମଧ୍ୟ। ସେ ଜିମ୍ରେ ବହୁତ ସମୟ କାଟିଥାନ୍ତି। ଦୁର୍ଗା ମଧ୍ୟ ଜିମ୍କୁ ତାଙ୍କ ସହିତ ଯାଆନ୍ତି। ତୃତୀୟତଃ ଆସୁଛନ୍ତି ଆପଣଙ୍କର ଫେଭରାଇଟ୍ ଯୋଡ଼ି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି। ବର୍ଷାଙ୍କ ସ୍ୱାମୀ ଅନୁଭବ ତ ଆପଣ ଜାଣିଥିବେ, ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। ଏବେ କିଛି ଦିନ ହେବ ସେ ପଲିଟିକ୍ସରେ ଏଣ୍ଟର କରିଛନ୍ତି ଏବଂ ପଲିଟିସିଆନ୍ ଏବଂ ଆକ୍ଟର ଭାବେ ସେ ପରିଗଣିତ। ତେବେ ଚତୁର୍ଥରେ ଆସୁଛନ୍ତି କୋଏଲ ବାନାର୍ଜୀ। କୋଏଲ ବାନାର୍ଜୀଙ୍କ ସ୍ୱାମୀ ବବି ମିଶ୍ର। ହଁ ଆଜ୍ଞା, ବେଙ୍ଗଲୀ କୁଇନ୍ କୋଏଲ ବାନାର୍ଜୀଙ୍କ ସ୍ୱାମୀ ବବି ମିଶ୍ର ଦୁହେଁ ଭଲ ପାଇ ବିବାହ କରିଥିଲେ। ବବି ମିଶ୍ର ସାଇଡ଼୍ ବିଜନେସ୍ ସହିତ ଏବେ ସେ ଜଣେ ଭଲ ଆକ୍ଟର ରୂପେ ପରିଗଣିତ ହେଉଛନ୍ତି। ପଞ୍ଚମରେ ଆସୁଛନ୍ତି ବେଙ୍ଗଲୀ କୁଇନ୍ ରଚନା ବାନାର୍ଜୀ। ରଚନା ବାନାର୍ଜୀ ତ ଆପଣ ଜାଣିଥିବେ, ଓଡ଼ିଆ ସିନେମା ଜଗତର ଏକ ଶତାବ୍ଦୀ ସୃଷ୍ଟି କରିଥିଲେ ରଚନା ବାନାର୍ଜୀ। ତାଙ୍କ ସ୍ୱାମୀ ବେଙ୍ଗଲୀ ସିନେମା ଇଣ୍ଡଷ୍ଟ୍ରିରେ ବେଶ ପ୍ରଖ୍ୟାତ କଳାକାର ଜଣେ। ଏବେ ସେ ବେଙ୍ଗଲରେ ଅଛନ୍ତି। ତେବେ ଷଷ୍ଠତଃ ଆସୁଛନ୍ତି ଦେବଯାନୀ। ଦେବଯାନୀଙ୍କ ସ୍ୱାମୀ ଜଣେ ଭଲ ବିଜନେସମ୍ୟାନ୍ ଏବଂ ବହୁତ ରିଚ୍ ପର୍ସନ୍ ମଧ୍ୟ। ଦେବଯାନୀ ଏବେ ତାଙ୍କ ସ୍ୱାମୀଙ୍କ ସହ ସେ ବାହାରେ ରହୁଛନ୍ତି ଏବଂ ନିଜର ବିଜନେସ୍ରେ ହେଲ୍ପ କରୁଛନ୍ତି। ତେବେ ସପ୍ତମତଃ ଆସୁଛନ୍ତି ଏଲି ପାଢ଼ୀ। ଏଲି ପାଢ଼ୀକୁ ତ ଆପଣମାନେ ଜାଣିଥିବେ, ଆଙ୍କର ହେଉ କିମ୍ବା ଆକ୍ଟିଂ ହେଉ, ସବୁଥିରେ ଧୁରନ୍ଧର ଏହି ଝିଅ ଜଣକ। ସେ ଯେତେ ଦେଖିବାକୁ ସୁନ୍ଦର, ତାଙ୍କ ଆକ୍ଟିଂ ମଧ୍ୟ ସୁନ୍ଦର। ଏଲି ପାଢ଼ୀଙ୍କ ସ୍ୱାମୀ ଜଣେ ଘରୋଇ କମ୍ପାନୀରେ ଚାକିରି ମଧ୍ୟ କରନ୍ତି। ଅଷ୍ଟମରେ ଆସୁଛନ୍ତି ଆପଣଙ୍କର ପ୍ରିୟ ମିଠି। ବେଶ କିଛି ଦିନ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରେଇ ରହିଥିଲେ ମଧ୍ୟ ତାଙ୍କର କ୍ରେଜ୍ ଏପର୍ଯ୍ୟନ୍ତ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ କମି ନାହିଁ। ମିଠିଙ୍କ ସ୍ୱାମୀ ଜଣେ ଇଞ୍ଜିନିୟର ଅଟନ୍ତି ଏବଂ ନିଜର ସାଇଡ଼୍ ବିଜନେସ୍ ମଧ୍ୟ ସେ ସମ୍ଭାଳୁଛନ୍ତି। ସେ ସଦାବେଳେ ବାହାରେ ମଧ୍ୟ ରୁହନ୍ତି। ତେବେ ନବମରେ ଆସୁଛନ୍ତି ଜିନା ସାମଲ। ଜିନାଙ୍କୁ ତ ଆପଣ ଚିହ୍ନିଥିବେ। ଆକ୍ଟିଂ କ୍ୟାରିୟରରେ ଧୂଆଁଧାର ବ୍ୟାଟିଂ କରି ଏବେ ସେ ବିବାହ କରିଛନ୍ତି। ହଁ ଆଜ୍ଞା, ଜିନା ଏବଂ ରୁଦ୍ର ସୁପର ଯୋଡ଼ି ରୂପେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପରିଗଣିତ। ଜିନାଙ୍କ ସ୍ୱାମୀ ରୁଦ୍ର ଏବେ ଆକ୍ଟିଂ କ୍ୟାରିୟର ଜାରି ରଖିଛନ୍ତି। ତେବେ ଦଶମରେ ଆସୁଛନ୍ତି ଯାଜ୍ଞସେନୀ, ମାନେ ଆପଣଙ୍କର ପ୍ରିୟ ଜୟା। ଜୟା ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଛାଡ଼ି ଦେଇଥିଲେ ମଧ୍ୟ ବିବାହ ପରେ ପରେ ସେ ଆଉ ଦେଖାଯାଉନାହାନ୍ତି। ତାଙ୍କ ସ୍ୱାମୀ ବାହାରେ ଏକ ଘରୋଇ କମ୍ପାନୀରେ ଚାକିରି କରନ୍ତି ଏବଂ ବିଜନେସ୍ ମଧ୍ୟ କରନ୍ତି ବୋଲି ଶୁଣାଯାଉଛି। 11ରେ ଆସୁଛନ୍ତି ଅନିଶା ଏବଂ ସୁଭାଶିଷ। ଅନିଶା ଆକ୍ଟିଂ କରୁଥିବା ସମୟରେ ସୁଭାଶିଷ ମଧ୍ୟ ଆକ୍ଟିଂ କରନ୍ତି। ସୁଭାଶିଷ ଷ୍ଟାଇଲିଶ ଷ୍ଟାର ଏବଂ କୁଲ୍ ହିରୋ ଭାବେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ପରିଚିତ। ଅନିଶା ଏବଂ ସୁଭାଶିଷ ଯୋଡ଼ି ସୁପର ଯୋଡ଼ି ବୋଲି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଧରାଯାଏ। ତେବେ 12ତମରେ ଆସୁଛନ୍ତି ବନିଶା ପଣ୍ଡା। ହଁ ଆଜ୍ଞା, ଆପଣ ଯାହାଙ୍କୁ ନୀଲୁ ବୋଲି କହନ୍ତି। ବନିଶାଙ୍କୁ ଏବେ ବିବାହ ହୋଇଥିଲେ ମଧ୍ୟ ତାଙ୍କ ସ୍ୱାମୀ ଜଣେ ପଲିଟିସିଆନ୍ ଅଟନ୍ତି ଏବଂ ଏକ ଘରୋଇ କମ୍ପାନୀର ଓନର୍ ମଧ୍ୟ ଅଟନ୍ତି, ମାନେ ବିଜନେସମ୍ୟାନ୍ କହିଲେ ଅତୃପ୍ତି ହେବ ନାହିଁ। ତେବେ 13ତମ ସ୍ଥାନରେ ଆସୁଛନ୍ତି ଜେସି ଏବଂ ଅମର, ଯାହାକୁ ଆପଣ ଭକ୍ତି ଆଦି ବୋଲି ବେଶ ଭଲ ପାଇବା ଦେଉଛନ୍ତି ଜି ସାର୍ଥକର ଜୀବନସାଥୀ ମାଧ୍ୟମରେ। ହଁ ଆଜ୍ଞା, ଦୁହେଁ ଆକ୍ଟିଂ କ୍ୟାରିୟରରେ ବେଶ ଖୁସିରେ ଅଛନ୍ତି ଏବଂ ଦୁହେଁ ଆକ୍ଟିଂ କ୍ୟାରିୟରରେ ପାଦ ବଢ଼େଇ ସାରିଲା ପରେ ବିବାହ ମଧ୍ୟ କରିନେଇଛନ୍ତି। ତେବେ ବନ୍ଧୁଗଣ, ଆପଣଙ୍କୁ ଏହି ଯୋଡ଼ିଙ୍କ ଭିତରୁ କେଉଁ ଯୋଡ଼ିଟି ଭଲ ଲାଗୁଛି ଏବଂ ଆମ ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲର ଭିଡ଼ିଓଟି ଭଲ ଲାଗୁନି, ଅନଲାଇକ୍ ମଧ୍ୟ କରିଦେବେ, କିଛି ଅସୁବିଧା ନାହିଁ।